ଶ୍ରୀରାମ।
ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁର୍ଗଲେ ଚ ଗରଳಂ ଯସ୍ୟୋରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀଶଙ୍କର ପାତୁ ମାಂ, ଶ୍ରୀଶଙ୍କର ପାତୁ ମାଂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି, ରଘୁନାଥ ସରକାର କି। ପ୍ରେମ ଅମୀୟ ମନ୍ଦର ବିରହୁ ଭରତ ପୟୋଧି ଗମ୍ଭୀର ମଥି ପ୍ରଗଟ ଉସୁର ସାଧୁହିତ କୃପା ସିନ୍ଧୁ ରଘୁବୀର, କୃପା ସିନ୍ଧୁ ରଘୁବୀର। ମନ୍ଥନ ଦଣ୍ଡ। ତେଣୁ ସମୁଦ୍ର ଭିତରୁ ଯାହା ଯାହା ବାହାରିଲା, ଶେଷରେ ଲକ୍ଷ୍ମୀ ବାହାରିଲେ। ଲକ୍ଷ୍ମୀ କିଏ? ଯାସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀରି ଦେବୈର ଗଜେନ୍ଦ୍ରୈ ରମଣୀଗଣ ଖଚିତୈ ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଇଏ ସାକ୍ଷାତ ଲକ୍ଷ୍ମୀ। କିଏ? ଲକ୍ଷ୍ମୀ ଠାକୁରାଣୀ। ତାକୁ ଧରିକିରି ବାପା ବରୁଣ ଉଠିଲେ। ମାଆଙ୍କ ନାଁ ହେଉଛି ନିରବତୀ। ଲେଖିକି ରଖନ୍ତୁ ଆଜ୍ଞା, ନିରବତୀ। ଆମେମାନେ ଯେତିକିରେ ଦରକାର ଆମେ ସେତିକି ମନେ ରଖେ, ତାଠୁ ଅଧିକା ମନେ ରଖେନି। ଯେଉଁମାନଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ନେଚର, ଯେଉଁମାନେ ଜାଣିବା ପାଇଁ କିଛି ଚାହୁଁଛନ୍ତି କେଉଁଟା ଭଲ କେଉଁଟା ମନ୍ଦ, ସେ ନିଶ୍ଚୟ ବିଷୟରେ ଜାଣିବା ଦରକାର ଆଜ୍ଞା। ତେଣୁ ଇଏ ଝିଅ ଉଠିଲା ଉପରକୁ, ଦେବତାଙ୍କର ଅସୁରଙ୍କ ଭିତରେ ବାଡ଼ିଆ ବାଡ଼ିଆ ଆରମ୍ଭ ହେଇଗଲା। ଇଏ କହିଲେ ଆମେ ନେବୁ, ସିଏ କହିଲେ ଆମେ ନେବୁ, ଇଏ କହିଲେ ଆମେ ନେବୁ, ସିଏ କହିଲେ ଆମେ ନେବୁ। ବିଷ୍ଣୁ କହିଲେ, ଆରେ ହେ, କଣ୍ଡିସନ କରିଥିଲ ତମେ ମୋ ସାଙ୍ଗରେ ଯେ ଯାହା ସୁନ୍ଦର ଜିନିଷ ମୋତେ ଦେବ, ତମେ କ'ଣ ନେବା ପାଇଁ ଚାହୁଁଛ? ତମେ କ'ଣ ନେବା ପାଇଁ ଚାହୁଁଛ? ଦେବତାଙ୍କର ସେତେବେଳେ ମନେ ପଡ଼ିଲା, ଆରେ ସତ କଥା ତ ଆଜ୍ଞା, ଆମେ ତାହେଲେ ଚାହୁଁଛୁ ଏଇ ସୁନ୍ଦର ଝିଅ ଜିନିଷଟାକୁ ଆପଣ ନିଅନ୍ତୁ। ଦେବତାମାନେ କହିଲେ। ଅସୁର କହିଲେ ଆମେ ଦେବୁନୁ। ଭାଇ, କଥା ଦେଇକିରି ଯିଏ ନ ରଖେ ସେଇଟା ଅସୁର, ଆଉ ଯିଏ କଥା ଦେଇକିରି ରଖେ ସେ ଆମରି ଭିତରେ ହେଉଛି ଦେବତା। ଆମରି ଭିତରେ ଦେବତା ଅଛି, ଆମରି ଭିତରେ ଅସୁର ଅଛି। ଯିଏ ଭଲ କଥାକୁ ସମର୍ଥନ କଲା ସେ ପାଣ୍ଡବ ଗୋଷ୍ଠୀର, ସେ ହେଲେ ଦେବ ଗୋଷ୍ଠୀର। ଯିଏ ଭଲ କଥାକୁ ସମର୍ଥନ ନ କଲା ଏବଂ ବାଜେ ଜିନିଷକୁ ସମର୍ଥନ କଲା, ସଂସାରରେ ହା ହଲା ମଚେଇଲା, ଲୋକମାନେ ତାକୁ ନିନ୍ଦା କଲେ, ଗାଳି ଦେଲେ, ଅପଦାର୍ଥ ବୋଲି କହିଲେ, ଅପଗଣ୍ଡ ବୋଲି କହିଲେ, ତାର ନିନ୍ଦା ବାଜଣା ତା ନାଁରେ ଚାରିଆଡ଼େ ବୁଲିଲା, ସେଇଟା ଆଉ କିଏ କି ଆଜ୍ଞା? ସେ ଅସୁର। ଯେଉଁ ଲୋକ ଆମ ଭିତରେ ମୁଁ ଖାଇବି, ମୁଁ ରହିବି, ମୁଁ ବଞ୍ଚିବି, ମୁଁ ମାରିବି, ଏସବୁ ମୋର, ମୋ ବ୍ୟତୀତ ଅନ୍ୟ କାହାର ନୁହଁ, ଇଏ ମୋର, ଇଏ ସେ ମୋର, ସବୁ ମୋର, ତା ଭିତରେ ଆସୁରିକ ପ୍ରବୃତ୍ତି ଅଛି। ଯେଉଁ ଲୋକ ଆମ ଭିତରେ ମୋର ନ କହିକିରି ସବୁ ତୋର, ସର୍ବସ୍ୱମେ ରାମଚନ୍ଦ୍ର ଦୟାଳୁ, ନୈନ ଜାନେ ନୈବ ଜାନେ ନ ଜାନେ, ସବୁ ହେଉଛି ତୋର ପ୍ରଭୁ ଠାକୁର, ସବୁ ହେଉଛି ତୋର। ଇଏ କିଏ ଜାଣିଛନ୍ତି ନା? ଇଏ ହେଉଛନ୍ତି ଦେବତା। ଇଏ ହେଉଛି ଦେବତା। କଥା ଦେଇକିରି କଥା ରଖନ୍ତି ଦେବତା, କଥା ଦେଇକିରି କଥା ନ ରଖନ୍ତି ଅସୁର। ଅସୁର କହିଲେ ଆମେ ଆକୁ ନେବୁ, ଆମେ ଆକୁ ନେବୁ। ତା ଭିତରୁ ଉଠିଲେ ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିଅସି ପରାତ୍ପର ପରମେଶ୍ୱର ଜଗଦାଧାର ଜଗଦୀଶ୍ୱର ଆବାଙ୍ଗ ମାନସ ଗୋଚର ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ପ୍ରଭୁ ନିଜେ ଉଠିଲେ। ଦେଖିଦେଲେ ସମସ୍ତେ, ଇଏ ତ ସେଇ ପ୍ରଭୁ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସମସ୍ତେ ଦେଖିଦେଲେ, କହିଲେ ପ୍ରଭୁ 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 ପ୍ରଭୁ, ନା ସୁନ୍ଦର ଜିନିଷଟା ମୋତେ ଦେଇଦିଅ। ନା ସୁନ୍ଦର। ଅସୁରମାନେ କହିଲେ କେଉଁଟା ସୁନ୍ଦର? ନା ଏ ଝିଅଟା ସୁନ୍ଦର। ନା ଏ ଝିଅକୁ ଆମେ ନେବୁ। ନା ଯଦି ତମେ ନେବ ପୁଣି ପ୍ରଳୟ କରିବି, ପୁଣି ପ୍ରଳୟ କରିବି। ଭଗବାନ ବିଷ୍ଣୁ ଉଠେଇକି ନେଇ ଚାଲିଗଲେ, ନେଇ ଚାଲି ଅମୃତଟାକୁ ନେଇ ଚାଲିଗଲେ, ଅସଲ ଜିନିଷଟାକୁ ନେଇ ପଳେଇଲେ। ଅର୍ଥ ଝିଅକୁ ପ୍ରେମ କରିବାର ଅମୃତ ନିଧିଟାକୁ ନେଇ ପଳେଇଗଲେ। ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଇଏ ରାମାୟଣ ଚରିତ୍ରରେ ତ ଲକ୍ଷ୍ମୀ ନାହାନ୍ତି, ତାହେଲେ ଲକ୍ଷ୍ମୀ ଏଠି କିଏ? ସାକ୍ଷାତ ସୀତା ଠାକୁରାଣୀ। ସାକ୍ଷାତ ଜନ୍ମାୟା ବଶବର୍ତ୍ତୀ ବିଶ୍ୱମସ୍କିଳମ ବ୍ରହ୍ମାଦି ଦେବାସୁରାହା, ଯାହାର ମାୟାରେ ସାରା ଜଗତ ନାଚୁଛି, ସେଇ ଜଗତର ପତି ରାଜୀବ ଲୋଚନ ରଘୁବଂଶନାଥ ରାମଙ୍କର ପତ୍ନୀ ମା ସୀତା। ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ନଚ ଶ୍ରେୟସ୍କରୀ ସୀତାଂ ନତୋହାଂ ରାମ ବଲ୍ଲଭାମ। ମା ସୀତା ହେଉଛନ୍ତି କିଏ ଜାଣିଛନ୍ତି ନା? ସାକ୍ଷାତ ଲକ୍ଷ୍ମୀ। ଝିଅଟେ ତପସ୍ୟା କରୁଥିଲା। ଯେତେବେଳେ ତପସ୍ୟା କରୁଥିଲା, ଭାରି ସୁନ୍ଦରୀ ବେଦଶ୍ରା, ଭାରି ତପସ୍ୟା କରୁଛି। ରାବଣ ସେଇ ବାଟେ ଦେଇ ଯାଉଥିଲା। ବହୁ ସଂକ୍ଷେପରେ କହୁଛି ଆପଣଙ୍କୁ। ଦେଖିଦେଲେ ସୁନ୍ଦରୀ କେଶବତୀ କନ୍ୟା। ଯେଉଁ ଝିଅମାନଙ୍କର ବାଳ ଗୁଡ଼ାକ ବହୁତ ଲମ୍ବା ହେଇଥିବ, ସେମାନେ ଲକ୍ଷ୍ମୀବନ୍ତ, ଲକ୍ଷ୍ମୀବନ୍ତ ଲୋକ, ଲକ୍ଷ୍ମୀବନ୍ତ ଝିଅ, ପଇସା କେତେବେଳେ ତାଙ୍କଠାରୁ କମିବନି। ତେଣୁ ଆଗକାଳର ଲୋକମାନେ ଝିଅକୁ ଦେଖିବାକୁ ଗଲେ ପୁଅ ପାଇଁ ତାଙ୍କ କେଶକୁ ଦେଖୁଥିଲେ, ତାଙ୍କ ପାଦକୁ ଦେଖୁଥିଲେ, ତାଙ୍କ ନଖକୁ ଦେଖୁଥିଲେ, ତାଙ୍କ କଥାକୁ ଶୁଣୁଥିଲେ ଏବଂ ସେ କେମିତି କଥା କହୁଛି, କେଉଁ ରକମର କଥା କହୁଛି, ପ୍ରଶ୍ନ ପଚାରୁଥିଲେ, ଉତ୍ତର ଠିକ୍ ଦେଉଛି କି ନାହିଁ, ନଖଟା ତାର ଠିକ୍ ଅଛି କି ନାହିଁ, ନଖରୁ ଜଣାପଡ଼ିଯିବ ଝିଅଟା ଲକ୍ଷ୍ମୀବନ୍ତ କି ନାହିଁ, ପାଦରୁ ଜଣାପଡ଼ିଯିବ ୟାର ପାଦ ଭଲ ପାଦ କି ନାହିଁ। ସେମିତି କେଶବତୀ, ଲମ୍ବା ବାଳ, ଘନକୃଷ୍ଣ କେଶରାଶି, ତାକୁ ଦେଖିଦେଲା ରାବଣ। ଅପୂର୍ବ ସୁନ୍ଦରୀ କନ୍ୟା, ଷୋଡ଼ଶୀ କନ୍ୟା, ଭାରି ସୁନ୍ଦରୀ। ରାବଣ ଗଲା, ତାକୁ ପ୍ରେମ ଭିକ୍ଷା କଲା ତପସ୍ୱିନୀ ନାରୀକୁ। ଯେତେବେଳେ ପ୍ରେମ ଭିକ୍ଷା କଲା, ସେ ଯେତେବେଳେ ଚୁପ୍ ରହିଲେ, କିଛି କହିଲେନି, ତା କେଶଟାକୁ ଧରି ପକେଇଲା। ଯେତେବେଳେ କେଶଟାକୁ ଧରି ପକେଇଲା, ବର ଚୂର୍ଣ୍ଣ କୁନ୍ତଳ ଯେତେବେଳେ ଧରି ପକେଇଲା ରାବଣ, ଦଶମୁଖ ରାବଣ, 20ଟା ହାତ ତାର, ଯେତେବେଳେ ଧରି ପକାଏ, ଝିଅ ଦୁର୍ବଳା ଅବଳା, ତାର ବଳ କେତେ? ଦେଖିଲା, ଆରେ ତ ମୋତେ ଛାଡ଼ିବନି, କ'ଣ କରିବ? ନିଜ ମାନେ କାଖ ପାଖରେ ରଖିଥିଲା କେଉଁଠି ନା ପାନିଆ ଏବଂ ଗୋଟେ ତୀକ୍ଷ୍ଣ ଶାଣିତ ଛୁରୀଟିଏ। ସେ ଛୁରୀରେ, କତୁରୀ ଟାଇପ୍ର ଛୁରୀ, ତାକୁ ସେଥିରେ କାଟିଦେଲା ବାଳକୁ। ବାଳତକ କାଟିଦେଲା। ବାଳ କାଟି ଦେଇକିରି ଲଣ୍ଡା ହେଇଗଲା ଝିଅଟି, ଆକାଶରେ ଉଡ଼ିକିରି ଚାଲିଗଲା। କହିଲା, ଶୁଣୁ, ତୋର ମରଣ ବେଳା ଆସି ପହଞ୍ଚିଗଲା, ତୋ ମରଣ ବେଳା। ତେଣୁ ପୁରୁଷମାନଙ୍କୁ ମୋର ନିବେଦନ, ଯେତେବେଳେ ଯାହା କରୁଛନ୍ତି, ନିଜ ଘରେ ମଧ୍ୟ ଯାହା କରୁଛନ୍ତି, ଯେତେବେଳେ ମାଆମାନଙ୍କ ଉପରେ ଅତର୍କିତ ଆକ୍ରମଣ କରୁଛନ୍ତି, ତାଙ୍କ କେଶରେ କେତେବେଳେ ହାତ ଲଗେଇବେନି। କେଶରେ ହାତ ଲଗେଇଲେ ଅଧପତନର ସମୟ ଆସି ପହଞ୍ଚିଗଲା, ଅଧପତନର ସମୟ ଆସି ପହଞ୍ଚିଗଲା। ଯେଉଁ ପୁରୁଷ ସ୍ୱାମୀ ତା ସ୍ତ୍ରୀର କେଶରେ ମଧ୍ୟ ହାତ ଲଗେଇବ, ୟା ଧ୍ରୁବ ସତ୍ୟ, ତାର ଅଧପତନର ସମୟ ଆସି ପହଞ୍ଚିଗଲା। ତେଣୁ ଅନ୍ୟ କିଛି ନ ମିଳିଲେ ଗୋଟେ ବାଳରୁ, କେଶରୁ ଆମର DNA test ହେଇଯାଉଛି, ଇଏ କେଉଁ ରକମର ଝିଅ ହେଇଥିବ, ୟା ଭିତରେ କ'ଣ କ'ଣ ମାନେ କ୍ୟାରେକ୍ଟର, କେଉଁ କ୍ୟାରେକ୍ଟର ପିଲା, ସବୁ ଜଣାପଡ଼ିଯାଏ। ଅତଏବ ବାଳକୁ କାଟିଦେଲା। ବାଳକୁ କାଟିଦେଲା ପରେ ରକ୍ତ ଝରଝର ହେଇ ବାହାରୁଛି, କେଶ ଭିତରେ ସାମାନ୍ୟ ରକ୍ତ ଟିକେ ଟିକେ ଦେଖାହେଉଛି। ରାବଣ ଦୌଡ଼ିକିରି ଗଲା। ସାଧୁମାନେ ତପସ୍ୟା କରୁଥିଲେ ଜଙ୍ଗଲ ଭିତରେ। କହିଲେ, ସାଧୁ, ସାଧୁମାନେ, ସାଧୁମାନେ କହିଲେ, କ'ଣ ହେଲା? ଡରିକିରି କହିଲେ, କ'ଣ ହେଲା? ନା ମୁଁ ରାବଣ। ନା ମୁଁ ଆମେ ଜାଣିଛୁ। ନା ମୋର ଗୋଟେ କଥା କର। ନା କ'ଣ? ନା ଏ କେଶତକ। ନା କ'ଣ ହେଲା କେଶତକ? ନା ଏ କେଶତକ ଗୋଟେ ଝିଅକୁ ଡାକୁଥିଲି, ବାବା ବାହା ହେବା ପାଇଁ କହୁଥିଲି, ସେ କେଶ କାଟିକିରି ପଳେଇଗଲା। ଇଏ କେଶତକ ତମେ ରଖ, ତମେ କ'ଣ କରିବ? ସେମାନେ ବାବାଜୀମାନେ କ'ଣ କଲେ? କହିଲେ, ଏ କେଶତକ ତମେ ଆମକୁ ଦେଉଛ, ହଉ ଠିକ୍ ଅଛି। କେଶତକ ନେଲେ ବାବାଜୀମାନେ, କହିଲେ, ମୋତେ ରକ୍ତ ଦିଅ। ନା ରକ୍ତ ଦେଲେ କ'ଣ ହେବ? ନା ଏ କେଶରେ ରକ୍ତ ଧରିକିରି ମୁଁ ୟାକୁ ବେଣିକି ବାନ୍ଧିବି, ବେଣୀ ବନ୍ଧନ କରିବି। ସବୁ ବାବାଜୀମାନେ ନିଜ ଦେହର ଜଙ୍ଘ କାଟିକିରି ରକ୍ତତକ ଆଣି ଗୋଟେ ଢାଳ ଭିତରେ ଭର୍ତ୍ତି କରି ଦେଇଦେଲେ। ଯେତେବେଳେ ଦେଇଦେଲେ, ଦେଇ ଦେଇକିରି କ'ଣ କଲେ? ରକ୍ତ ବୋଳି ଦେଇକିରି ରାବଣ କହିଲେ, ୟାକୁ ରଖ, ୟାକୁ ରଖ, ୟାକୁ ରଖ, ଆଉ ଉପାୟ କିଛି ନାହିଁ, ୟାକୁ ନେଇ ରଖ। ଋଷିମାନେ କହିଲେ, ଆମେ କ'ଣ କରିବୁ? ରକ୍ତ ଦେଇଦେଲୁ, ଆମେ କିଛି କରିପାରିବୁନୁ। ରାବଣ ତୁ ନେଇକିରି ଯା। ରାବଣ ନେଇକିରି ଗଲାବେଳେ ଦିବ୍ୟବାଣୀ ହେଲା, ଇଏ ୟାରି ସକାଶେ ରାବଣ ତୋର ମୃତ୍ୟୁ ହେବରେ, ୟାରି ସକାଶେ ରାବଣ ତୋର ମୃତ୍ୟୁ ହେବ। ରାବଣ ଦେଖିଲା, ୟାକୁ ଘରେ ରଖିଲେ ସିନା ମୃତ୍ୟୁ ହେବ, ୟାକୁ ଚିହ୍ନିଲେ ସିନା ମୃତ୍ୟୁ ହେବ, ୟାକୁ ଏମିତି ଗୋଟେ ରାଜ୍ୟରେ ରଖିଦେବା ଯେମିତି କେହି ଜାଣିପାରିବେନି। ଦେଖିଲା ରାବଣ ସେ ସମୟର ସବୁଠାରୁ ଦିଗ୍ଗଜ ସନ୍ନ୍ୟାସୀମାନେ ଯେଉଁମାନେ ଅଛନ୍ତି, ସର୍ବଶ୍ରେଷ୍ଠ ସନ୍ନ୍ୟାସୀ, ଅତି ସୁନ୍ଦର ସନ୍ଥ, ସେ ସନ୍ଥମାନଙ୍କ ଭିତରେ ଜନକ ରାଜା। ଜନକ ରାଜା ତା ଭଳିଆ ରାଜା ମାନେ ତତ୍ତ୍ୱଦର୍ଶୀ, ଆତ୍ମଦର୍ଶୀ ରାଜା କେହି ନାହାନ୍ତି। କହିଲେ, ଜନକ ରାଜାଙ୍କର ମିଥିଳାପୁରୀର ଜଙ୍ଗଲ ଭିତରରେ ତମେ କ'ଣ କରିବ? ମାଟି ତଳେ ଗୋଟେ ଛୋଟିଆ ସିନ୍ଧୁକ ଟାଇପ୍ର କରିଦେଲା, ସୁବର୍ଣ୍ଣ ସିନ୍ଧୁକ, ତାରି ଭିତରେ ସେ କେଶତକ ରଖିଦେଲା। ରଖିଦେଇକିରି କହିଲେ, ଯା ତାକୁ ନେଇ ସେଇଠି ପକେଇଦେବ, ତାକୁ ଯିଏ କାଢ଼ିବ ସିଏ ମରିବ, ଅସୁବିଧା କ'ଣ ଅଛି? ଯିଏ କାଢ଼ିବ ସିଏ ମରିବ। ମାଟି ତଳେ ପୋତି ଦେଇ ଆସିଲେ। ଏପଟେ କିଛି ବର୍ଷ ଗଲା ପରେ କ'ଣ ହେଇଛି ନା, ଜନକ ରାଜାଙ୍କର ମିଥିଳା କଟକରେ ଆଜ୍ଞା ଅନାବୃଷ୍ଟି ନାହିଁ କିଛି, କ'ଣ କରିବେ? ଜମି ହଳ କରିବେ, ଲୋକମାନେ ଚଳିବେ। ଯେତେବେଳେ ସୁବର୍ଣ୍ଣ ଯଜ୍ଞ କରାଗଲା, ସୁବର୍ଣ୍ଣ ଯଜ୍ଞ କଲା ପରେ ସୁବର୍ଣ୍ଣ ଲଙ୍ଗଳ ଆଣି ଧରିଲେ ଜନକ ରାଜା। ନିଜେ ହଳ କରିବାକୁ ଗଲାବେଳେ ହଳ କରୁ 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 ହଳର ସିଆର ମୁନରେ ଇଏ ସିନ୍ଦୁକଟି, ଛୋଟିଆ ସିନ୍ଦୁକଟି ହାବୁଡ଼ିଲା। ଉଠେଇ ଦେଲା ବେଳକୁ ତା ଭିତରେ ଦେଖିଲେ ବଡ଼ ଅଦ୍ଭୁତ ଅବସ୍ଥା। ଦେଖିଲା ଗୋଟେ ଛୋଟିଆ ଛୋଟ ସିନ୍ଦୁକଟିଏ ଅଛି। କହିଲା, ଆରେ ଏଡ଼େ ଡବାଟେ, ଏ ଡବା ଭିତରେ କ'ଣ ଅଛି? ଖୋଲିଦେଲା ବେଳକୁ ଏକ ସୁନ୍ଦରୀ କାନ୍ତିବତୀ ଅପୂର୍ବ ସୁନ୍ଦରୀ ଦିବ୍ୟ ସୁନ୍ଦରୀ ଝିଅଟିଏ ତା ଭିତରୁ ବାହାରିଲେ। କହିଲେ, ମୋର ତ ପିଲା ନାହିଁ, ତେଣୁ ଏଇ ଝିଅଟାକୁ ମୁଁ ଝିଅ କରିବି। ଇଏ ଅଯୋନିଜା, ଇଏ ଆପେ ଆପେ ମିଳିଛି ମୋତେ, ୟା ନା ଭୂମିଜା। ଭୂମିରୁ ଜାତ ହେଇଥିବା ଯୋଗୁଁ ତାକୁ ଭୂମିଜା କରି ନେଇକିରି ଗଲେ। ତାଙ୍କରି ସୀତା, ଯେଉଁମାନେ ହଳ କରୁଥିବା ଲୋକ ଯେଉଁ ସିଆର କାଟନ୍ତି ହଳ କଲାବେଳେ, ତା ନାଁ ହେଉଛି ସୀତା। ତେଣୁ ତାରି ନାଁ ସେ ଝିଅ ନାଁ ରଖିଲେ ସୀତା। ଯେତେବେଳେ ଝିଅଟି ଜନ୍ମ ମାନେ ସିନ୍ଦୁକଟି ଖୋଲି ଦେଇଛନ୍ତି, ସେତେବେଳେ ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ, ସ୍ୱର୍ଗର ଦେବତାମାନେ ସମସ୍ତେ ପ୍ରାର୍ଥନା କଲେ, ଭଗବତୀ ଆପଣ ଏବେ ଜନକ ରାଜାଙ୍କ ରାଜ୍ୟକୁ ଯିବାକୁ ପଡ଼ିବ, ତେଣୁ ମା ଆପଣଙ୍କର ଦିବ୍ୟତରୁ ଧାରଣ କରି ଆପଣ ଯାଇ ସେ ସିନ୍ଦୁକ ଭିତରେ ପ୍ରବେଶ କରନ୍ତୁ। ସେ ସିନ୍ଦୁକ ଭିତରେ ଆସି ମା ଲକ୍ଷ୍ମୀ ଠାକୁରାଣୀ ଜଗତଜନନୀ, ଯା ସା ପଦ୍ମ ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀରୀ ଦେବୀର ଗଜେନ୍ଦ୍ରୀ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୀ ନିତ୍ୟମ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମା ଲକ୍ଷ୍ମୀ ଠାକୁରାଣୀ ଆସି ପହଞ୍ଚିଗଲେ। ଆଗରୁ ଥିଲେ ବେଦଶିରା ଏବଂ ଏପଟେ ଇଏ ଆସିଗଲେ। ଯେତେବେଳେ ଦୁଇଟି ଝିଅ ଏକାଠି ହେଇଗଲେ ନା, ଦି କନ୍ୟା ଏକାଠି ହେଇଗଲେ ନା, ମହା ସତୀ ସୀତା ରୂପରେ ଆବିର୍ଭାବ ହେଲେ। ତେଣୁ ଲକ୍ଷ୍ମୀଙ୍କର ଅଂଶ ହେଉଛନ୍ତି ଇଏ ମା ଭଗବତୀ। ଆଦି ଶକ୍ତିଙ୍କ ସହିତ ଲକ୍ଷ୍ମୀ ମିଶିକରି ତିଆରି ହେଇଛନ୍ତି ସୀତା, ସୀତା ଠାକୁରାଣୀ। ତେଣୁ ଏ ସମୁଦ୍ର ମନ୍ଥନ ଯେଉଁ କରୁଥିଲେ, ପ୍ରେମ ଅମୀୟ, ଭରତ ହେଉଛନ୍ତି ସମୁଦ୍ର, ଭକ୍ତିର ସମୁଦ୍ର, ପ୍ରେମର ସମୁଦ୍ର, ଲୁହର ସମୁଦ୍ର ବୋହିଦେଲେ। ରାମଙ୍କୁ ଦେଖିଦେଲେ ବିରହରେ, ରାମଙ୍କୁ ଦେଖିଲେନି, ଆସି ଦେଖିବାକୁ ଆସିଥିଲେ, ଦେଖିପାରିଲେ ନାହିଁ। ଅଯୋଧ୍ୟାକୁ ଛିନଛତ୍ର କରିଦେଲେ, ବାପା ଚାଲିଗଲେ, ବାପାଙ୍କ ପାଇଁ ଲୁହ ବହୁଥିଲା। ଆଉ ଏବେ ଦେଖିଲେ, ଦେଖନ୍ତୁ ରାମ ଭରତ ଭିତରେ ଆଗ ଆସିଲେ, ବାପାଙ୍କ ମୃତ୍ୟୁ ଖବର ଶୁଣିଲେ, ତାପରେ ରାମଙ୍କ କଥା ପଚାରିଲେ। କିନ୍ତୁ ଆଗ ଭରତ ରାମକୁ ଭେଟିବେ, ତାପରେ ବାପାଙ୍କ ମୃତ୍ୟୁ ଖବର ମିଳିବ। ଉଲ୍ଟା କଥା ଆଜ୍ଞା, କାରଣ ରାମ ଆଉ ଭରତ ଦୁଇ ଜଣକ ଏକା କଲର ହେଲେ ମଧ୍ୟ ଇଏ ପରସ୍ପର ଭିତରେ ଭାବ, ଜଣେ ଭକ୍ତିମୟ ପୁରୁଷ ଆଉ ଜଣେ ଭାବମୟ ପୁରୁଷ ଭଗବାନ। ଏ ଯେଉଁ ସମୁଦ୍ର ମନ୍ଥନ, ଭରତ ସମୁଦ୍ର, ଏ ସମୁଦ୍ର ଭିତରେ ପ୍ରେମର ସମୁଦ୍ର, ତା ଭିତରେ ଦଣ୍ଡ କିଏ ଜାଣିଛନ୍ତି ନା? ରାମ ବିରହ, ରାମଙ୍କର ବିରହ, ରାମଙ୍କର ଅନୁପସ୍ଥିତି। ରାମଙ୍କର ଅନୁପସ୍ଥିତିରେ ହୃଦୟ ଭିତରେ ଯେଉଁ ଉଦ୍ବେଳିତ ଦୁଃଖ ଯନ୍ତ୍ରଣା ଯାତନା ଏକାଠି ଦଣ୍ଡ ସ୍ୱରୂପ ହେଇଛି, ସେ ଦଣ୍ଡ ହେଇଛନ୍ତି ମନ୍ଥନ ଦଣ୍ଡ। ତାକୁ ମନ୍ଥୁଛନ୍ତି କେଉଁମାନେ ଆଜ୍ଞା? ତାକୁ ମନ୍ଥନ କରୁଛନ୍ତି, ସୁନ୍ଦର ଭାବରେ ବର୍ଣ୍ଣନା କରାହେଉଛି ରାମଚନ୍ଦ୍ର ଦେବତା ଏବଂ ସାଧୁମାନଙ୍କର ମନ୍ଥନ ଦ୍ୱାରା ଇଏ ଅମୃତ ବାହାରୁଛି, ଯେଉଁ ଅମୃତ ନାଁ ହେଉଛି ପ୍ରେମାମୃତ, ପ୍ରେମ ରୂପକ ଅମୃତ। ସଖା ସମେତ ମନୋହର ଜୋଟା ଲକ୍ଷେ ନ ଲଖନ ସଘନ ବନ ଓଟା, ଭରତ ଦିଖ ପ୍ରଭୁ ଆଶ୍ରମ ପାବନ, ସକଲ ସୁମଙ୍ଗଲ ସଦା ସୁହାବନ। ଭରତ ଭାଇ ଆଉ ସଖା ସହ, ଭରତ ମାନେ ଭାଇ ଅର୍ଥ ଶତ୍ରୁଘ୍ନ, ସଖା ନିଷାଦରାଜଙ୍କ ସହ ଭିତରକୁ ଗଲେ, ଆଶ୍ରମକୁ ଦେଖିବାକୁ ଯାଉଛନ୍ତି। ପଛପଟେ ଯାଉଛନ୍ତି ଆଶ୍ରମର। ଭରତଲାଲଜୀ ଆଶ୍ରମର ପଛପଟେ ଯାଉଛନ୍ତି। ପଛପଟେ କାହିଁ ଯାଉଛନ୍ତି ପଚରାଗଲା, ଆଜ୍ଞା ଆଗପଟେ ଯିବା କଥା ଆପଣ, କାରଣ ଭରତ ସେତେବେଳେ ସମସ୍ତଙ୍କୁ ଛାଡ଼ି ନିଜ ଭାଇ ଦୁଇ ଭାଇ ଯାକ ଏବଂ ନିଷାଦରାଜ ସାଙ୍ଗରେ ଆସିଲେ, ଆଗ ଆମେ ଦେଖିବୁ, ଦେଖିକିରି ଆସିଲା ପରେ ତୁମକୁ ଡାକିବୁ କହିଛନ୍ତି। କହିଲେ ପଛପଟେ କାହିଁ ଯାଉଛ? ନା ରାମ ଏମିତି ଜୀବନରେ କାମ କରିନାହିଁ ଯାହା ଯେଉଁ କାମ ସକାଶେ ରାମଙ୍କର ଆଶ୍ରମର ସିଂହଦ୍ୱାର ବାଟେ ମୁଁ ଯିବି, ତେଣୁ ପଶ୍ଚିମ ଦ୍ୱାର ବାଟେ ଅର୍ଥ ପଛ ଦ୍ୱାର ବାଟେ ମୁଁ ଯିବି। ମୋର ସକାଶେ ମା' ମାନେ ବିଧବା ହେଲେ, ବାପା ତନୁ ତ୍ୟାଗ କଲେ, ଅଯୋଧ୍ୟାର ନରନାରୀମାନେ କାନ୍ଦୁଛନ୍ତି, ମୁଁ ବିରହରେ ଆସିଛି, ତେଣୁ ମୁଁ ପଛରେ ଯିବି। ଦ୍ୱିତୀୟ କଥା ହେଲା, ଯିଏ ସେବକ ସେ ସଦାବେଳେ କ'ଣ ହୁଏ ନା ପଛପଟେ ଯାଏ, ଆଗରେ ଯାଏ ନାହିଁ। ପ୍ରଭୁଙ୍କ ସେବକ ପଛପଟେ ଯାଉଥିବ, ଯେମିତି ଗାଈ ପଛଆଡ଼େ ତାର ପିଲାଟା, ତାର ଅନୁବର୍ତ୍ତୀ ପିଲା ତା ପଛପଟେ ଯାଉଥାଏ, ମୁଁ ତେଣୁ ପଛପଟେ ଯିବି। ପଶ୍ଚିମ ଦ୍ୱାର ବାଟେ ଘର ଆଶ୍ରମର ପ୍ରବେଶ କଲାବେଳକୁ ଆଶ୍ରମର ଅଭିନବ ଅପରୂପ ଲାବଣ୍ୟମୟ ପରିବେଶକୁ ଦେଖି ଆତ୍ମହରା ହେଇଗଲେ। କିଏ ସେ ଭରତ କହିଲେ, କେଡ଼େ ସୁନ୍ଦର ପ୍ରଭୁ ରାମଚନ୍ଦ୍ର, ଯେଉଁଠି ସେଇଠି ବୈକୁଣ୍ଠ ସ୍ୱର୍ଗ ଓହ୍ଲେଇ ଆସିଥାଏ, ସେଇଠି ସ୍ୱର୍ଗ ଓହ୍ଲେଇ ଆସିଥାଏ। ଦେଖିଦେଲେ, କରତ ପ୍ରବେଶ ମିଠେ ଦୁଃଖ ଦାୱା, ଜନୁ ଯୋଗୀ ପରମାରଥ ପାୱା। ପଶୁ ପଶୁ ତାଙ୍କ ଦେହ ଜର୍ଜରିତ ହେଉଥିଲା, ଜଳି ପଡ଼ୁଥିଲା, ରାମଙ୍କ ବିରହରେ ଜଳି ପଡ଼ୁଥିଲେ। କ'ଣ କରିବି ମୁଁ, କ'ଣ କରିବି, କିମ୍ କରୋମି, କ୍ୱମ୍ ଗଚ୍ଛାମି, କ୍ୱମେ ରକ୍ଷା କରିଷ୍ୟାମି, କୁଆଡ଼େ ଯିବି, କ'ଣ କରିବି, ମୋତେ କିଏ ରକ୍ଷା କରିବ, ମୁଁ ମରିବି, ମୁଁ ମରିବି। ତାଙ୍କ ଆତ୍ମା ତୃପତ ହେଲା, ଶୀତଳତା ଲାଭ କଲା, ଆନନ୍ଦ ଆସିଲା। ଏ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଭାଇମାନେ, ରାମ କଥା ହିଁ କଥା, ଆଉ ଦୁନିଆରେ ଯେତେ କଥା ସବୁ ହେଉଛି ବ୍ୟଥା। ରାମ କଥା ହିଁ କଥା, ସବୁ ଯାକ ହେଉଛି ବ୍ୟଥା, କଷ୍ଟ ଦେବ କିମ୍ବା ବୃଥା, କିମ୍ବା ବୃଥା। ତାଠୁ ଆଉ ଭଲ ଜିନିଷ କିଛି ନାହିଁ। ପଶିଗଲେ ତା ଭିତରେ, ଯେତେବେଳେ ଶବରୀ ରାଜ୍ୟ ଭିତରେ ପଶିଗଲେ, ମତଙ୍ଗ ଋଷିଙ୍କ ଆଶ୍ରମରେ ପ୍ରବେଶ ପରେ ଶୁଣିବେ ଆପଣ, ରାମକୁ ଭାରି ଆନନ୍ଦ ଲାଗିଛି। ଏଠି କିଏ ସାଧୁମାନେ ବାସ କରୁଛନ୍ତି। ଦେଲେ ଏମିତି କାହିଁକି ହେଲା, ଦେଲେ ଏମିତି କାହିଁକି ହେଲା? ଯେତେବେଳେ କାକଭୂଷୁଣ୍ଡି ଉତ୍ତର ଚରିତ୍ର ଉତ୍ତର କାଣ୍ଡରେ ଶୁଣିବେ, କାକଭୂଷୁଣ୍ଡିଙ୍କ ଆଶ୍ରମରେ ଯେତେବେଳେ ପ୍ରବେଶ କରିଗଲେ ଗରୁଡ଼ଜୀ ମହାରାଜ, ତାଙ୍କ ମନ ଭିତରେ ବହୁତ ଶଙ୍କା ଥିଲା, ବହୁତ ଦୁଃଖ ଥିଲା, ବହୁତ ଯନ୍ତ୍ରଣା ଥିଲା, ବହୁତ ପ୍ରଶ୍ନ ଥିଲା। ତା ଭିତରେ ପଶୁ ପଶୁ ଆପେ ଆପେ ପ୍ରଶ୍ନର ଉତ୍ତର ଗୁଡ଼ାକ ପାଇଗଲେ, ଆପେ ଆପେ, ଆଉ ପଚାରିବାକୁ ଦରକାର ନାହିଁ। କାହିଁକି ନା କାକଭୂଷୁଣ୍ଡି ତାଙ୍କ ଆଶ୍ରମର ଚାରିପଟେ ଯାକେ ରାମ ନାମର ଏପରି ମନ୍ତ୍ର ବୋଲି ପବିତ୍ରାୟିତ କରିଦେଇଥିଲେ, ଯୁଆଡ଼େ ଯିବ, ଯେଉଁଠି ଯିବ, ଯାହା କରିବ, ସବୁ କେବଳ ଅମୃତମୟ ଲାଗୁଥିଲା, ଅମୃତମୟ ଲାଗୁଥିଲା। ତେଣୁ ରାମ ତ ସ୍ୱୟଂ ଏଠି ଅଛନ୍ତି ନା, ୟାଙ୍କୁ ଭାରି ଖୁସି ଲାଗିଲା, ୟାଙ୍କୁ ଭାରି ଖୁସି ଲାଗିଲା। ତେଣୁ ଜୀବନରେ କେବଳ ଗୋଟିଏ ଜିନିଷ ହେଉଛି ଭାଇମାନେ, ମନେ ରଖ, କ'ଣ ନା ଯାହା କରୁଛ କର, ସଂସାରକୁ ଆସିଛ କରିବ, ସଂସାର ଧର୍ମ ସବୁଠୁ ଭଲ ଧର୍ମ, କାମ କରିବା ଦରକାର, କିନ୍ତୁ ତାରି ଭିତରେ ଟିକିଏ ହେଲେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥିବା, ପ୍ରଭୁଙ୍କର ନାମ ଟିକେ ନେଉଥିବା, ଆମ ଜୀବନ ମଙ୍ଗଳମୟ ହେବ, ଆମ ଜୀବନ ମଧୁମୟ ହେବ, ଆମ ଜୀବନ ସୁଭଗମୟ ହେବ, ଆମ ଜୀବନ ସରଳମୟ ହେବ, ଆମ ଜୀବନ ମମତାମୟ ହେବ, ଆମ ଜୀବନ ମହାଚ୍ଛନ୍ନମୟ ବା ମହାଚ୍ଛନ୍ନରୁ ଦୂରୀଭୂତ ହେଇଯିବ, ଆମ ବିଳାସମୟ ହେଇଯିବ। ପ୍ରଭୁଙ୍କୁ ପାଇବା ପାଇଁ ପ୍ରଭୁଙ୍କୁ ଯୋଡ଼ିଦେବା। ଯେମିତି ଭାତ ଖାଇଲା ବେଳେ ଲୁଣ ସବୁଥିରେ ପଡ଼ିଥାଏ, ତେଣୁ ସବୁ ସ୍ୱାଦିଷ୍ଟ ହେଇଯାଏ, ସେମିତି କାମ କଲାବେଳେ, ସଂସାର ରହିଲା ବେଳେ ନାମ ରୂପକ ଲୁଣ ବା ଲବଣ ପକାଇ ଆମେ ଯଦି ସଂସାରର ସମସ୍ତ ବସ୍ତୁକୁ ଆସ୍ୱାଦନ କରିବା, ତାହେଲେ ଆମ ପାଇଁ ମିଠା ହେବ, ଆମ ପାଇଁ ଅମୃତମୟ ହେବ, ଅମୃତମୟ ହେବ। ଏହି ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର କଥା ଆପଣଙ୍କ ଆଗରେ କହୁଛି। ଜଣେ ରାଜା ଥିଲେ, ଜଙ୍ଗଲକୁ ଯାଇଥିଲେ ପାରିଧି କରିବାକୁ। ପାରିଧି କରିବା ଅର୍ଥ ଶିକାର କରିବେ, ମୃଗ ଶିକାର କରିବେ, ଆଉ କ'ଣ ବରାହ ଶିକାର କରିବେ। ତାଙ୍କ ସାଙ୍ଗରେ ରାଜ ପାରିଷଦ ବର୍ଗ ସମସ୍ତେ ଯାଇଛନ୍ତି। ରାଜା ଯାଇଛନ୍ତି ଜଙ୍ଗଲ ଭିତରକୁ, ଘୋଡ଼ା ଉପରେ ଯାଇଛନ୍ତି, ଆଗରେ ପଛରେ ଯେତେକ ସୈନ୍ୟ ସାମନ୍ତ ଯାଇଛନ୍ତି। ଘନ ଘୋର ଜଙ୍ଗଲ, ସନ୍ଧ୍ୟା ହେଇଗଲାଣି। ରାଜା ଏବେ ଏକୁଟିଆ ବହୁତ ଦୂର ପଳେଇ ଯାଇଛନ୍ତି, ତା ଭିତରେ ଆଉ କେହି ନାହାନ୍ତି। ରାଜା ତାରି ଭିତରେ ରାତି ହେଇଯାଇଛି, ଯିଏ ଯୁଆଡ଼େ ଛିନଛତ୍ର ହେଇ ପଳେଇ ଆସିଛନ୍ତି। ରାଜା ଏକୁଟିଆ, ରାତି, କେହି ନାହାନ୍ତି, ବାଘ ଭାଲୁ କାଳେ ତା ଭିତରେ ପଶିବେ, ଖାଇଯିବେ, କ'ଣ କରିବେ? ନିଜର ଜୀବନକୁ ରକ୍ଷା କରିବା ପାଇଁ ରାଜା କ'ଣ କଲେ? ଗୋଟେ ଗଛରେ ଚଢ଼ିଗଲେ। ଯେତେବେଳେ ଗଛରେ ଚଢ଼ିଗଲେ ରାଜା, ଉପର ଗଛରେ ଅଛନ୍ତି, ରାତିକ କେମିତି କଟେଇବେ ଏହି କଥା ବିଚାର କରୁଛନ୍ତି। ରାଜା କ'ଣ କଲେ? ଗଛରେ ଚଢ଼ିଗଲା ବେଳକୁ ଦେଖିଲେ ଅଦୂରରେ, ତାଙ୍କଠୁ ଅଳ୍ପ ଦୂରରେ ଗୋଟେ ଜାଗାରେ ଛୋଟିଆ ନିଆଁ ଦୁକୁ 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 ହେଇ ଜଳୁଛି। ରାଜା କହିଲେ ସେଠି ବୋଧେ ବସତି ଅଛି। ତେଣୁ ଘୋଡ଼ା ଉପରେ ଚଢ଼ିଲେ ରାଜା, ସେଠିକି ଗଲେ। ଦେଖିଲେ ସତକୁ ସତ ବସତି ମାନେ କ'ଣ, ଗୋଟିଏ ଲୋକ ତା ପରିବାର ଧରି ଅଛି ତା ଭିତରେ, ପରିବାର ତା ଭିତରେ, ଇଏ ନିଜେ ବସିଛି ଗୋଟେ ଝୁମ୍ପୁଡ଼ି ଘର ଭିତରେ ବସିଛି। ତା ଦେହ ଯାକ ସମ୍ପୂର୍ଣ୍ଣ କଳା ଏବଂ ତା ଭିତରେ ଯେଉଁ ଜଳୁଛି ଲଣ୍ଠନଟି ଜଳୁଛି ସେ ମଧ୍ୟ କଳା, ତା ଦେହ ଯାକ କଳା, ତା ଘର ଭିତର ବାହାର ସବୁ ଯାକ କଳା, ଖାଲି ଅଙ୍ଗାର ଅଙ୍ଗାର ଅଙ୍ଗାର। ଇଏ ଦେଖିଲେ ଖାଲି ଅଙ୍ଗାର ଗୁଡ଼ାକ, ଇଏ ଭୟଙ୍କର ଭୂତ ନା କ'ଣ? ଭିତରକୁ ଗଲେ, ଯେତେବେଳେ ଭିତରକୁ ଗଲେ ସେ ଉଠି ପଡ଼ିଲା, କହିଲା ରାଜପୁଆ ଭଳିଆ ଦେଖାହେଉଛ, ତମେ କିଏ ବାପା? ନା ମୁଁ ରାଜା। କୁଆଡ଼େ ଆସିଥିଲ? ନା ନା, ଶିକାରକୁ ଆସିଥିଲି। କ'ଣ ହେଲା? ନା, ରାତି ହେଇଗଲା। କ'ଣ ଚାହୁଁଛ, ମୋର ସାହାଯ୍ୟ କ'ଣ? ନା, ମୋତେ ବଞ୍ଚେଇ ଦେ, ସକାଳୁ ମୁଁ ପଳେଇବି। ନା, ଠିକ୍ ଅଛି। ଘୋଡ଼ାକୁ ରଖିଲେ, ତା ଭିତରେ ରଖିଲେ। ରାଜା ରହିଲେ ଆଶ୍ରମ ଭିତରେ। ଦେଖିଲେ ସବୁଯାକ ତାର ହାବଭାବ। କହିଲେ, ଏଇଟା ମୋ ରାଜ୍ୟରେ ବି ଏମିତି ଗୋଟେ ଲୋକ ଅଛି କିଏ? ରାଜା ଦେଖି ଗଦଗଦ ହେଲେ, ମାନେ ଭଲ ଲାଗିଲା। ସେ ଲୋକ କହିଲେ, ତମେ କ'ଣ ଖାଇବ? ୟାଙ୍କ ପାଇଁ ଖାଇବା ଜିନିଷ ସବୁ ତିଆରି କଲା, ଭଲ ଭଲ ଜିନିଷ ସବୁ ଖାଇବା ଜିନିଷ ତିଆରି କଲା। ଯାହା ସେ ଖାଏ ରଜାଙ୍କୁ ଦେଲେ। ରଜା ତ ପ୍ରାଣ ଜୀବନ ବଞ୍ଚିବା ଦରକାର। ରଜା ଖାଇଲେ। ଖାଇଲା ପରେ ପଚାରିଲେ, ତୁ ବଞ୍ଚୁଛୁ କେମିତି? ନା ଆଜ୍ଞା, ଏ ଜଙ୍ଗଲରେ ବହୁତ ଗଛ ଅଛି, ସବୁ ଗଛ ଗୁଡ଼ାକ କାଟି ଦେଉଛି। କାଟିକି ତାକୁ କ'ଣ କରୁଛି ଆଜ୍ଞା? କାଟିକିରି ଶୁଖେଇ ଦେଉଛି। ଶୁଖେଇ ଦେଇ ତାକୁ ନିଆଁରେ ଜାଳି ଦେଉଛି। ଜାଳି ଦେଲା ପରେ ସେ ପୋଡ଼ା ଅଙ୍ଗାର ଗୁଡ଼ାକ ଖଣ୍ଡ ଖଣ୍ଡ କରି କାଟି ଯେଇ ପାଖରେ ଗାଁ ଅଛି, ଜନବସତି ଅଛି, ମୁଁ ସେଇଠି ତାକୁ ଲୋକମାନଙ୍କୁ ଦେଉଛି। ସେଥିରୁ ଯେଉଁ ଦୁଇ ପଇସା ପାଉଛି, ମାର୍କେଟିଂ କରିକିରି ଆସି ମୁଁ ଚଳୁଛି ଆଜ୍ଞା। ତେଣୁ ଗଛ ପୋଡ଼ିକିରି ଅଙ୍ଗାର ତିଆରି କରୁଛି, ତ ଅଙ୍ଗାର ତିଆରି କରିକିରି ମୁଁ ଆଜ୍ଞା ଚଳୁଛି। ରାଜା ଖୁସି ହେଲେ, କହିଲେ, ଠିକ୍ ଅଛି ବାପା, ଠିକ୍ ଅଛି, ଚଳୁଛୁ ଚଳୁଛୁ, ଭଲ ହେଲା। ମୋର ଜୀବନ ରଖିଥିବା ଯୋଗୁଁ ସକାଳୁ। ରାଜା କହିଲେ, ମୁଁ ତ ରାଜା, ତୋତେ କ'ଣ ଦେବି, ତୁ କ'ଣ ଚାହୁଁଛୁ? ନା, ଆପଣ ମଣିମା ଯାହା ଦେବେ, କ'ଣ କହିବି? ନା, 22 ଏକର ଚନ୍ଦନ ଜଙ୍ଗଲ ଅଛି, ଚନ୍ଦନ ଗଛ ଲାଗିଛି 22 ଏକର, ଏ ସବୁଯାକ ତୋ ନାଁରେ ଲେଖିଦେଲା। ଆରେ ମରିଥିଲେ ମରିଥାନ୍ତି, ମୋତେ ବଞ୍ଚେଇ ଦେଲୁ ତୁ, ଏ 22 ଏକର ଚନ୍ଦନ ଗଛ ତୋ ନାଁରେ ଲେଖିଦେଉଛି। ଖୁସି ହେଇଗଲା ସେ। ରାଜାଙ୍କୁ ନେଇ ଛାଡ଼ିଦେଲା। ରାଜା ଗଲେ, ତୁ ମୋର ମିତ୍ର ବୋଲି କହିଲେ। ଯେମିତି ରାମଚନ୍ଦ୍ର ନିଷାଦ ସହିତ ମିତ୍ରତା କରିଛନ୍ତି, କିଛି ଜଙ୍ଗଲୀ ଲୋକ ଜୀବନରେ ମିତ୍ରତା କଲେ, ସରଳ ଲୋକ ନିଜ ଜୀବନ ଦାନ କରିଦେବେ ତୁମ ପାଇଁ ଭାଇ, ୟା ସତ କଥା। ତେଣୁ ଜଙ୍ଗଲ ଭିତରେ 22 ଏକର ଜାଗା ତାକୁ ଦେଇଦେଲେ, ଚନ୍ଦନ ବଗିଚା ଦେଇଦେଲେ। 5-7 ବର୍ଷ ପରେ ରାଜାଙ୍କର ମିତ୍ର କଥା ମନେ ପଡ଼ିଲା। ଆହା, ମୋ ମିତ୍ରଟା ଗଲା କୁଆଡ଼େ, ଯାଉଛି ଟିକେ ଦେଖିବି। ଜଙ୍ଗଲ ଭିତରକୁ ଆସିଲେ, ଯେଉଁଠି ତାଙ୍କ ମିତ୍ର ଥିଲା ସେ ଜାଗାରେ ପହଞ୍ଚିଲେ। ପହଞ୍ଚିକିରି ଦେଖିଲେ ସେଇ ମିତ୍ର ସେମିତି ଅଛି, କଳା କଳା ଦେହ, କଳା କଳା ଆଶ୍ରମ, କଳା କଳା ଚାରିଆଡ଼େ, ତାର ଦେହରେ କଳା ଅଛି, ସେଇ ରୋଷେଇ କରୁଛି, କାଳିଆ କାଳିଆ ଦେଖାହେଉଛି, ତାକୁ ଖାଉଛି, ଅଛି ସେମିତି। ରାଜା ଯେତେବେଳେ ଦେଖିଦେଲେ, କହିଲେ, ହରେ, ତୁ ମୋତେ ଚିହ୍ନି ପାରୁଛୁ ନା? ମଣିମା, ଆପଣ ପରା ରାଜା। ନା ନା ନା, ତୁ ମୋ ମିତ୍ର, ତୁ ମୋ ମିତ୍ର। କେରେ, ତୁ ଏମିତି କ'ଣ ଅଛୁ? ନା, ଆଉ କେମିତି ଥାନ୍ତି? ନା, ବିରାଟ କୋଠା କରିଥାନ୍ତୁ, ସୁନା ରୂପା ଅଳଙ୍କାର ପିନ୍ଧୁଥାନ୍ତୁ, ରାଜା ଘରେ ବନ୍ଧୁ ବାନ୍ଧିଥାନ୍ତୁ, ବିରାଟ ଧନୀ ଲୋକ ହେଇଥାନ୍ତୁ, ତୁ ମୋର ମିତ୍ର, ତୁ ଏମିତି କ'ଣ ଅଛୁ? ନା ଆଜ୍ଞା, କାହିଁକି ମୋର ତ କାହିଁକି ଜଣାପଡ଼ୁନଥିଲା। ନରେ ଚଣ୍ଡାଳ, ତୋ ନାଁରେ 22 ଏକର ଚନ୍ଦନ ବଗିଚା ଲେଖି ଗଛ ଲଗେଇ ଦେଇ, ଗଛ ଲାଗିଥିବା ଚନ୍ଦନ ବଗିଚା ତୋ ନାଁରେ ଲେଖିଦେଲି ରେ। 22 ଏକର, ଗୋଟେ ଚନ୍ଦନ ଗଛ ବିକିଦେଲେ ଲକ୍ଷ ଲକ୍ଷ ଟଙ୍କା ପାଇବୁ, ତୁ କେତେ ଟଙ୍କା ପାଇଥାନ୍ତୁ? ତାକୁ କ'ଣ କଲୁ, ତାକୁ କ'ଣ କଲୁ? ନା, ଯାଉନାହାନ୍ତି ଦେଖିବା, ଚାଲୁନାହାନ୍ତି। ନେଇକିରି ଗଲା। ଯେତେବେଳେ ନେଇକିରି ଗଲା ନା, ସବୁକୁ କାଟି ଦେଇଛି, କାଟି ଦେଇ ପୋଡ଼ି ଦେଇଛି, ପୋଡ଼ି ଦେଇକିରି ଅଙ୍ଗାର କରିଦେଇଛି, ବିକି ଦେଇଛି ଲୋକଙ୍କୁ। କହିଲେ, ଚଣ୍ଡାଳ, କ'ଣ କଲୁ ତୁରେ? ଅପାତ୍ରରେ ଦାନ କଲି, 22 ଏକର ଚନ୍ଦନ ବଗିଚା ତୁମର ଖାଇଗଲୁ, ଖାଇଗଲୁ, ଆରେ ମରିଯାଆନ୍ତୁନି ତୁ, ତୁ ଚଣ୍ଡାଳ ଏଇଆ କଲୁ, ତୁ କ'ଣ କଲୁ ମୂର୍ଖ, ତୁ କ'ଣ? ଆରେ ଆଉ ଅଛି ନା ନାହିଁ? ନା ମଣିମା, ଗୋଟେ ଗଛ ବଞ୍ଚିଛି। ନା, ଏଇ ଗୋଟେ ଗଛ ତତେ ବଞ୍ଚେଇ ଦେବ ରେ, ଏ ଗୋଟେ ଗଛ ବଞ୍ଚେଇ ଦେବ। ୟାକୁ କାଟିବୁ, ଯାଇ ବିକିବୁ, ତା ଦେହରୁ ପଇସା ଆଣିବୁ, ପୁଣି ପୋତିବୁ ଚନ୍ଦନ ଗଛ, ପୁଣି ପୋତିବୁ, ପୁଣି ମଣିଷ ହବୁ। ଏଇ କଥା କର, ତୁ ବଞ୍ଚିଯିବୁ ରେ, ବଞ୍ଚିଯିବୁ ରେ। ଭାଇମାନେ, ଆମେ ରାମଙ୍କ ଭଳିଆ ପ୍ରଭୁ, ରାମାୟଣ ଭଳିଆ ଗ୍ରନ୍ଥ ପାଇଛେ ଏବଂ ଆମ ପୂର୍ବପୁରୁଷ ଆମକୁ ସଦାବେଳେ ଶିଖେଇ ଦେଇକିରି ଗଲେ, ଇଏ ଚନ୍ଦନ ବଗିଚା ଭଳିଆ, ୟାକୁ ଯେତେ ବ୍ୟବହାର କରୁଥିବୁ ୟାକୁ ପାଇବୁ। ଆମେ ରାମାୟଣ ଗ୍ରନ୍ଥ ଆମ ଘରେ ଖତ ଖାଇଲେଣି, ମୂଷା ଖାଇଲେଣି। ରାମାୟଣ ପାଠ ଆମ ଗାଁ ଅଞ୍ଚଳରୁ, ସହର ଅଞ୍ଚଳରୁ ଗଲେଣି, ତାଙ୍କ ଜାଗାରେ ଆଜ୍ଞା ଫିଲ୍ମ, ଚରିତ୍ରହାର, ଚିତ୍ରହାର ଏଗୁଡ଼ାକ ନାଚୁଛି ଟିଭି ପରଦାରେ। ଆମେ ତାକୁ ଦେଖିବା ପାଇଁ ଆମ ଝିଅ ବୋହୂମାନେ ପାଗଳିନୀ ହେଇଗଲେଣି, ପ୍ରାୟ ସବୁ ଭୁଲିଗଲେଣି। ଭାଇମାନେ, ତଥାପି ସମୟ ଅଛି, ଅବଶିଷ୍ଟ ସମୟ, କଥା ଟିକେ ଶୁଣ, ରାମଙ୍କ କଥା ଟିକେ ଶୁଣ, ଏ କଥାଞ୍ଜଳିର କଥା ଟିକେ ଶୁଣ, ରାମଙ୍କ କଥା ଟିକେ ଶୁଣ, ଜୀବନ ପରିବର୍ତ୍ତନ ହେଇଯିବ, ପାପକ୍ଷୟ ହେଇଯିବ। ଭରତ ପାପକ୍ଷୟ କରିବା ପାଇଁ ଯାଉଛନ୍ତି ରାମଙ୍କ ପାଖକୁ। ଯେଉଁ ପାପ ମୋ ମା କରିଛି, ମୁଁ କରିଛି, ଯେଉଁ ସକାଶେ ଭଗବାନ ଦୂରେଇ ଯାଇଛନ୍ତି, ସେ ପାପ ମୋଚନ କରିବା ପାଇଁ ଭରତ ଯାଇଛନ୍ତି। ଭାଇମାନେ, ଜୀବନରେ ଯେତେ ପାପ କର, ରାମାୟଣ ଆଉ ରାମ କଥା ଶୁଣିଲେ ସବୁ ପାପ ବିମୋଚନ ହେଇଯାଏ। ତୁଳସୀ ଦାସ ଗୋସ୍ୱାମୀ ବକ୍ତବ୍ୟ ରଖିଛନ୍ତି ଆମମାନଙ୍କ ଆଗରେ ମାନସ ଗ୍ରନ୍ଥରେ। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।